ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆମ ବାରିରେ କେତେ ସାରା ଫୁଲ ହେଇଛି ଆପଣମାନଙ୍କୁ ଦେଖେଇବି। କାରଣ ଫୁଲ ତୋଳିଲେ ବାୟ ତାର ଠାକୁର ପୂଜା କରି କଳସ ବସେଇକି ପରୀକ୍ଷା ଦେବାକୁ ଯିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ତା ପାଇଁ ଆଗେ ଫୁଲ ତୋଳି ଦେଉଛି, କାରଣ ମୁଁ ଗାଧେଇନି, ସେଥିପାଇଁ ମୋ ମୁହଁ ଦେଖୁନି। ଚାଲନ୍ତୁ ଦେଖିବି କେତେ ଫୁଲ ସାରା ହେଇଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଓ, ଏତେ ସାରା ଫୁଲ ଫୁଟିଛି, ଦେଖ କେତେ ସାରା ଫୁଲ ଫୁଟିଛି। ନେ, କଳସ ବସେଇ ଦେ, ଦୀପ ନଗେଇ ଦେ, ଧୂପ ନଗେଇ ଦେ, କଦଳୀ ପତ୍ର ଦେଉଛି, ରହିଥା, କଳସ ଆଗରେ ଭୋଗ କରିବୁ। ମୁଁ ଆପଣମାନଙ୍କୁ ମୋ ମୁହଁ ଦେଖାଉନି, କାରଣ ମୁଁ ଏତେବେଳେ ଯାକେ ଗାଧେଇନି, ସେଥିପାଇଁକା। ଧାନ ନେ, ଭୋଗ କରିବୁ। ଯେତିକି ଦରକାର ସେତିକି ଦେ ଧନ, ଫୁଲ ରଖ, ଠାକୁର ପୂଜା ହେବେ, କେତେ ଠାକୁର ରହିଲେଣି।
ନହେଲେ ଯିବୁ କୋଚିଆ ଶାଗ ଦୁଇଟା ଅଛି।
ଆସ୍ତେ ଉଠ।
ନା, ପଣସ କାଟୁଛ? ପଣସ କଣ କୁହନ୍ତି ବା ନା କଣ?
ପଣସ କଠା ଆଉ ଏଇଠି ବତୁରେଇ ଦେଇଛି ବୁଟ ଡାଲି, ବିନା ପିଆଜ ରସୁଣରେ ହବ ତରକାରୀ।
ଥଣ୍ଡା ଜୋରେ।
ଥଣ୍ଡା ସକାଳୁ ଯୋଉ ଗାଧେଇ ପଇଲୁ।
ଏ ବାପାଲୋ।
ଭୋକ ଭାରି ଜୋର, ଟିକେ ଗରମ ଗରମ ସିମେଇ ଖାଇଦେବା। ଲାଇଟ୍ ଟିକେ କମ୍ ଅଛି, କାରଣ ଭୋଲ୍ଟେଜ୍ ଟିକେ ନାହିଁ, କମିଯାଇଛି, ସେଥିପାଇଁକା ଲାଇଟ୍ କମ୍। ଏଠି ମୁଁ ଟିକେ ସିମେଇ ଖାଉଛି, ଏଠି ବାପା ବୋଉ ପାଟି କରୁଛନ୍ତି ବସିକି ସେଇଠି। ଖାଇବା। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ ହେଉଛି ଆଜି ପଣସ କଠା ବୁଟ ଡାଲି ତରକାରୀ। ଆରେ ମୁଁ 2ଟା ଟମାଟର, ଅଦା ଟିକେ, ଜିରା ଟିକେ ବାଟି ଦେଇଥିଲି। ବାଟି ଦେଇକି ଗୋଟି ମସଲା ଟିକେ ଛାଡ଼ି ଦେଇକି କରୁଛି। ଟିକେ ଫୁଟଣ ଟିକେ ଦେଇଥିଲି, ବାସ୍ନାଟା ଟିକେ ଭଲ ହେବ ବୋଲିକି। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଆସିଗଲାଣି। ଏଠି ମୋର ବୁଟ ଡାଲି, ପଣସ କଠା, ଆଳୁ ସିଝେଇ ଦେଇଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣ ତ ହେବ, କାରଣ ଦିନରେ ଯାହା ହେଇଥିଲା ସମସ୍ତେ ଖାଇ ଦେଇଥିଲେ, ଆଉ ତାଙ୍କ ପାଇଁ ପିଆଜ ରସୁଣ ହେଇଥିଲା। କିନ୍ତୁ ମୁଁ କହିଲି ଆମେ ରାତିରେ ତ ଏତେ ବିନା ପିଆଜ ରସୁଣ ନ କଲେ ଆମେ ଟିକେ ଖାଇପାରିବୁନୁ। ଦିନରେ ଯାହା ଖାଇଲା ଖାଇଲା, ଆମ ରାତିରେ ବିନା ପିଆଜ ରସୁଣ ହୁଏ। 2 ଦିନ ଗୁରୁବାର ଶୁକ୍ରବାର ବିନା ପିଆଜ ରସୁଣ। ଦେଖନ୍ତୁ ପୁଅ ଆସି ଘାଇ ଘାଣ୍ଟେ ନା ଏତେ, ଏଇ ଆରେ ଘାଣ୍ଟେ ନା, ତ କହୁଛୁ ବାଡ଼େଇ ପକଉଛୁ କ'ଣ ତ ସେ? ହଁ, ବାଡ଼େଇ ପକଉଛି କଣ? ତୁ ଗଲୁ ଏଠୁ, ଘାଣ୍ଟି ପକେଇଲା ଆସି। କ'ଣ କରୁଛନ୍ତି ଦେଖ। ଏବେ ମୋର ପଣସ କଠା ବୁଟ ଡାଲି ବିନା ପିଆଜ ହେଇଗଲା। ଏଠି ମୁଁ ବୋଉ ପାଇଁ ରଖିଦେଇଥିଲି, ଟିକେ ରାଗ ଗୁଣ୍ଡ ପଡ଼ିନଥିଲା, ପଣସ କଠା ଆଉ ଖଣ୍ଡେ ପକାଇ ରଖିଥିଲି। କହିବେ ଏତେ ଝୋଳ ରଖିଛୁ, ଝୋଳ ଟିକେ କାଢ଼ିଦିଏ ମାଙ୍କର। ହେଇଗଲା। ରୋଷେଇ ସାରିକି ବାହାରେ ମୋର ଧୂପକାଠି ଏଠି ଓଜନ କରୁଛୁ, କାରଣ ଧୂପ ଦିଆହେବ।
ଆଉ କମ୍ପାନୀରେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।